ବାବା, ମୁଁ ତାଙ୍କୁ ବାବା ଡାକେ। ମୋ ବାପାକୁ ମୋ ବାପା ଡାକେ, ତାଙ୍କୁ ବାବା ଡାକେ। ବାବାଙ୍କୁ ଯେତେବେଳେ ବି ଦେଖେ, ସେ ମତେ ଖାଲି ବ୍ଲେସିଂ ଦିଅନ୍ତି ଆଉ ମୁଁ କହେ, ମତେ ଆହୁରି ଦିଅ। So he is a man who gives, ମାନେ ଲଭ୍ ଦିଅନ୍ତି, ବ୍ଲେସିଂ ଦିଅନ୍ତି, ହସ ଦିଅନ୍ତି। So that is how I love him. Like ମତେ I have no, ତାଙ୍କୁ ସେମିତି ହିଁ ଦେଖେ ମୁଁ, ମାନେ ଲଭ୍ ହିଁ ଦେଖେ। ସେ ଆସନ୍ତି ଯାଆନ୍ତି, ସେତିକି ଦେଖେ ମୁଁ। ମୋ ସହିତ ବହୁତ କମ୍ କଥାବାର୍ତ୍ତା, କିନ୍ତୁ ସେଇ କମ୍ରେ ସେ ଖାଲି ଦିଅନ୍ତି ମତେ। ସତ କହିବି, ମୁଁ ମିଡ଼ିଆ ଦେଖେନି। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖୁଛି। ମୁଁ ବହୁତ ପ୍ରାଇଭେଟ ପର୍ସନ। ମୁଁ ପାଠ ପଢ଼େ, ବହି ପଢ଼େ, ମୋ କ୍ଲାଇଣ୍ଟ ଅଛନ୍ତି, ମେଡିସିନ ଲେଖେ, ମେଡିସିନ ତିଆରି କରେ। ମୁଁ ମୋ ମୁଣ୍ଡଟା ସେଇଠି ଅଛି। ମିଡ଼ିଆ ସହିତ ମୋର ବେଶୀ ସମ୍ପର୍କ ନାହିଁ। କିନ୍ତୁ ବାବାଙ୍କର କିଛି ମଜା ମଜା ହସ ସେଇଟା, ଆଉ ଆପଣଙ୍କର ସେ ଯୋଉ ବାବା ଯୋଉ ଗୋଟେ ଗୀତରେ ଗୋଟେ ଅଭିନୟ କରିଥିଲେ, ସେଇଟା ଦେଖିକି ମୋ ମନଟା ବହୁତ ଖୁସି ଲାଗିଲା ବୋଲି, yeah, he is enjoying his life and he wants us all to enjoy life. Okay, first question ହେଲା, ଆପଣ କହିଲେ ସିଦ୍ଧାର୍ଥ ରାଉତଙ୍କ ୱାଇଫ, ପ୍ରାଉଡ। ମୁଁ କେବେ ପ୍ରାଇଡ ନାହିଁ ମୋର। I don't relate to pride. Yes, inspire, he inspires me. So ମୁଁ 10,000 feet ଯାକେ ମୁଁ ଯାଇଛି, ତା ଉପରକୁ ମୁଁ ଯାଇନି। ମୁଁ କହିଲି, ସିଧୁ, ମୁଁ ସେଇ ଯାକେ ରହେ, ତୁ ଉପରକୁ ଯା, ମୁଁ ଏଇଠି ଖୁସି। ତ ସେ ମତେ ନିଅନ୍ତି, ବହୁତ ଗୁଡ଼େ ହାଇକ୍କୁ ନିଅନ୍ତି, ମୋ ଛୁଆମାନଙ୍କୁ ବି ନିଅନ୍ତି। So we enjoy hiking. He inspires me, he motivates me. ଆଉ ସେଇଟା ତାଙ୍କର ଯୋଉ ମୋଟିଭେସନ ଆଣ୍ଡ ଇନ୍ସପିରେସନଟା ଆହୁରି ବଢ଼େଇବାକୁ ସେ ଚାହୁଁଛନ୍ତି through politics, and I think that is where he connects more. ତ ଯେତେବେଳେ I found that, I will support, because as a wife, I never said no to him. ମୁଁ କେବେ ନାଇଁ କରିନି, ଏଇଟା କରନି, ସେଟା କରନି। Yes, as a wife I'll ask, କ'ଣ ପାଇଁ କରୁଛୁ? ତ ତାର ଉତ୍ତର ସେ କହିଲେ, ମୁଁ ସଦାବେଳେ କରିବାକୁ ଚାହୁଁଛି, ଚାହୁଁଥିଲି। ଆଉ ମୁଁ କହିଲି, ଠିକ ଅଛି, ଯଦି ତମେ କରିବାକୁ ଚାହୁଁଛ, you have my support. Truly speaking, a little bit I'm still going through, ମାନେ ମୁଁ ବୁଝିବାକୁ ଚାହୁଁଛି ଆମ ଲାଇଫ୍ କେମିତି ଚେଞ୍ଜ ହବ, କାହିଁକିନା ଆମେମାନେ ବହୁତ ନ୍ୟୁକ୍ଲିୟର ଫ୍ୟାମିଲି, ମାନେ ଆମେ ୟୁଏସ୍ରେ ରହିଲୁ, ସ୍ୱାମୀ ସ୍ତ୍ରୀ ଛୁଆ ଛଡ଼ା, କାମ ଛଡ଼ା ଆମର ଏତେ ନଥିଲା, ମାନେ ଆମେ ଭାବିନଥିଲୁ ଏକ୍ସପାଣ୍ଡ କରିବୁ। Politics is all about expanding yourself, giving yourself to people you know you don't know also. ମାନେ ତମେ ଜାଣୁଛ, ଚିହ୍ନୁଛ କାହାକୁ ନାହିଁ, it's you giving it to you, ଯେମିତି ବାବା ସମସ୍ତଙ୍କୁ ଦେଇ ଦିଅନ୍ତି, right? So that means as a wife and living in United States, I do not know at this point ଆମ ଲାଇଫ୍ କେମିତି ଚେଞ୍ଜ ହବ। ଛୁଆମାନେ ବି ଟିନ୍ ଏଜ୍ ଅଛନ୍ତି, ଆଣ୍ଡ ଟିନ୍ ଏଜ୍ ଆପଣ ଜାଣନ୍ତି, ମାର ରୋଲ୍ 12 ବର୍ଷରୁ ସରିଯାଏ, 12ରୁ 18 ବର୍ଷରେ ବାପର ରୋଲ୍ ଆସେ, ରାଇଟ୍? ତ ବାପା ନ ଥାଇପାରନ୍ତି ଛୁଆମାନଙ୍କ ପାଇଁ ଯଦି ଇନଭଲ୍ଭ ହେଇଯିବେ ପଲିଟିକ୍ସରେ। ସେଇଟା ପାଇଁ ଟିକେ will trying to find the balance. ଯେମିତି କହିଲି, ସଦାବେଳେ ବାଲାନ୍ସଟା ନ ରହିଲେ ଗାଡ଼ି ଚାଲେନି, ରାଇଟ୍? ଚକ କୋଉଠି ଲାଗିଯିବ, ଆକ୍ସିଡେଣ୍ଟ ହେଇଯିବ। So basically, at this point I'm trying to understand ଆମ ଲାଇଫ୍ କେମିତି ଚେଞ୍ଜ ହବ।